ରଜ ଭିତରେ ମୌସୁମୀ ଓଡ଼ିଶା ଛୁଇଁପାରେ। ତ ଟିକେ ମ୍ୟାପ୍ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଆଜି ଏବଂ ଆସନ୍ତାକାଲି ପାଣିପାଗ କିଭଳି ଭାବରେ ରହିବ, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ, ତାହା ମ୍ୟାପ୍ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଇଏ ଆପଣ ଦେଖୁଛନ୍ତି, ଆଗାମୀ 6 ତାରିଖ ସକାଳ 8ଟା 30ରୁ 7 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଇଏ ହେଉଛି ମ୍ୟାପ୍ର ଚିତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ଆପଣ ଦେଖୁଛନ୍ତି ପୁରା ଓଡ଼ିଶାକୁ, ଅର୍ଥାତ୍ ଆସନ୍ତାକାଲି ପୁରା ଓଡ଼ିଶାକୁ ଇଏ ସତର୍କ ସୂଚନା ଜାରି କରାଯାଇଛି। ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଘଡଘଡି, ପବନ, ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ମୟୂରଭଞ୍ଜ ଏବଂ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଟିକେ ଅଧିକ ଆଲର୍ଟ ଜାରି କରାଯାଇଛି, କାରଣ ଏଠାରେ ଯଦି ବର୍ଷା ଏବଂ ପବନ ହେଉଛି, ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ରହିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ମଧ୍ୟ ପବନ, ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନର ସ୍ପିଡ ଯାହା ରହିଛି, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ ବିଜୁଳି ଘଡଘଡି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ପୁରା ଓଡ଼ିଶାକୁ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି ଆପଣମାନେ ଦେଖୁଥିଲେ 6 ତାରିଖ ସକାଳ 8ଟା 30ରୁ 7 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଇଏ ହେଉଛି ଚିତ୍ର। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ 5 ତାରିଖ, ଅର୍ଥାତ୍ ଆଜିର ଚିତ୍ର ଯଦି ଆମେ ଦେଖିବା, ତେବେ ଆଜି ହେଉଛି 5 ତାରିଖ ଏବଂ 5 ତାରିଖରେ ଆପଣ ଦେଖନ୍ତୁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପବନର ବେଗ କେତେ ରହିବ ନା 50ରୁ 60 କିଲୋମିଟର ବେଗରେ ପବନର ବେଗ ରହିପାରେ। ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ଇଏ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏଠାରେ ଘଡଘଡି ଏବଂ ବର୍ଷା ହେବା ସହିତ ପବନର ବେଗ 50ରୁ 60 କିଲୋମିଟର ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଇଏ ପୁରା ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଓଡ଼ିଶାରେ, ଆପଣ ଉପକୂଳ ଜିଲ୍ଲା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କିମ୍ବା ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏସବୁ ଜିଲ୍ଲାରେ ପବନର ବେଗ ଆପଣ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ, ଅନ୍ୟପଟେ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ଗଞ୍ଜାମ ଜିଲ୍ଲାରେ ପବନର ବେଗ 40ରୁ 50 କିଲୋମିଟର ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ବଞ୍ଚିଗଲା, ଅର୍ଥାତ୍ ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା, ଏପଟେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଏପଟେ ଦେଓଗଡ଼, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା, ଏହିସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ 30ରୁ 40 କିଲୋମିଟର ରହିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବଂ ଏହାରି ଭିତରେ ଯେତେବେଳେ ପବନ, ବର୍ଷା ଏବଂ ଘଡଘଡି ହେବାର ଏହିସବୁ ଜିଲ୍ଲାଗୁଡ଼ିକୁ ସମ୍ଭାବନା ରହିଛି, ଏଠାରେ ପବନର ବେଗ 30ରୁ 40 କିଲୋମିଟର ରହିପାରେ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ, ଆଞ୍ଚଳିକ ପାଣିପାଗ ବିଭାଗ। ଏହାରି ଭିତରେ ଆପଣ ଯେଉଁ ଜାଗାରେ ସବୁ ରେଡ୍ ଚିହ୍ନ ଦେଖୁଛନ୍ତି, ଅର୍ଥାତ୍ ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ଏପଟେ ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ, ମାଲକାନଗିରି, ଏପଟେ ସମ୍ବଲପୁର, ଏପଟେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏହିସବୁ ଜିଲ୍ଲାକୁ ଯେତେବେଳେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏଠାରେ ପବନର ବେଗ ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଯେ ଏଠାରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଗୋଟିଏ ପଟେ ଆମେ ଦେଖୁଛେ ଯେ କିଛି ଦିନ ହେଲାଣି ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସିଝୁଛନ୍ତି ଓଡ଼ିଶାବାସୀ। ଏହାରି ଭିତରେ ଯଦି ବର୍ଷା ହେଉଛି ତ ପାଗରେ କିଛିଟା ନିହାତି ଭାବରେ ପରିବର୍ତ୍ତନ ଦେଖାଦେବ। ଅନ୍ୟପଟେ କେରଳ ବି ଛୁଇଁ ସାରିଛି ମୌସୁମୀ। ତେଣୁ ଆଗାମୀ ରଜ ଭିତରେ ଅର୍ଥାତ୍ 14-15 ବେଳକୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବା ନେଇ ମଧ୍ୟ ରାସ୍ତା ସଫା ହୋଇଗଲାଣି। ଏହାରି ଭିତରେ ପାଗରେ ଯେହେତୁ ପରିବର୍ତ୍ତନ ଆସୁଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ମଧ୍ୟ ଆକଳନ କରାଯାଇଛି, ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଇଏ ଆଲର୍ଟ ଜାରି କରାଯାଇଛି। ପୁରା ଓଡ଼ିଶାକୁ ୟେଲୋ ଆଲର୍ଟରେ ରଖାଯାଇଛି। ଏବଂ ଖାସ କରି ଆପଣ କେନ୍ଦୁଝର ଏବଂ ମୟୂରଭଞ୍ଜ କଥା ଦେଖନ୍ତୁ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି, ଏଠାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠି ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ଏବଂ ଖାସ କରି କେନ୍ଦୁଝର ଏବଂ ମୟୂରଭଞ୍ଜରେ ଯଦି ଦେଖିବା, ଯଦି ବର୍ଷା ଏବଂ ପବନ ହେଉଛି, ପବନର ବେଗ 50ରୁ 60 କିଲୋମିଟର ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
Birla Global University, a hub of excellence in education. Admissions open for MBA in Financial Technology. Apply now.